ରଜ ପର୍ବ ଓଡ଼ିଆ ରଚନା। ରଜ ପର୍ବ ଓଡ଼ିଆ ରଚନା। ଓଡ଼ିଶାର ପ୍ରମୁଖ ଲୋକପ୍ରିୟ ପର୍ବମାନଙ୍କ ମଧ୍ୟରୁ ରଜ ପର୍ବ ଏକ ଅତ୍ୟନ୍ତ ଆନନ୍ଦମୟ ଓ ସାଂସ୍କୃତିକ ପର୍ବ ଅଟେ। ଓଡ଼ିଶାର ପ୍ରମୁଖ ଲୋକପ୍ରିୟ ପର୍ବମାନଙ୍କ ମଧ୍ୟରୁ ରଜ ପର୍ବ ଏକ ଅତ୍ୟନ୍ତ ଆନନ୍ଦମୟ ଓ ସାଂସ୍କୃତିକ ପର୍ବ ଅଟେ। ଏହି ପର୍ବ ପ୍ରତିବର୍ଷ ଜ୍ୟେଷ୍ଠ ମାସର ଶେଷ ଓ ଆଷାଢ଼ ମାସର ଆରମ୍ଭରେ ପାଳନ କରାଯାଏ। ଏହି ପର୍ବ ପ୍ରତିବର୍ଷ ଜ୍ୟେଷ୍ଠ ମାସର ଶେଷ ଓ ଆଷାଢ଼ ମାସର ଆରମ୍ଭରେ ପାଳନ କରାଯାଏ। ଏହାକୁ ମୁଖ୍ୟତଃ 3 ଦିନ ଧରି ପାଳନ କରାଯାଏ। ଏହାକୁ ମୁଖ୍ୟତଃ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନଟି ହେଉଛି ପହିଲି ରଜ, ଦ୍ୱିତୀୟ ଦିନଟି ହେଉଛି ରଜ ସଂକ୍ରାନ୍ତି ଏବଂ ଲାଷ୍ଟ ହେଉଛି ଭୂମି ଦହନ। ଏବଂ ଲାଷ୍ଟ ହେଉଛି ଭୂମି ଦହନ। କେତେକ ସ୍ଥାନରେ ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବୋଲି ମଧ୍ୟ ପାଳନ କରାଯାଏ। କେତେକ ସ୍ଥାନରେ ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବୋଲି ମଧ୍ୟ ପାଳନ କରାଯାଏ। ରଜ ପର୍ବକୁ ନାରୀତ୍ୱ ଓ ପ୍ରକୃତିର ପର୍ବ ବୋଲି କୁହାଯାଏ। ଏହି ସମୟରେ ପୃଥିବୀ ମା ଋତୁମତୀ ହୁଅନ୍ତି ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ସେହି କାରଣରୁ ଏହି 3 ଦିନ ଚାଷ କାମ, ମାଟି ଖୋଦିବା ଇତ୍ୟାଦି କାମ ବନ୍ଦ ରହେ। ଲୋକମାନେ ପୃଥିବୀକୁ ମାଆର ରୂପରେ ପୂଜା କରନ୍ତି। ଲୋକମାନେ ପୃଥିବୀକୁ ମାଆର ରୂପରେ ପୂଜା କରନ୍ତି ଓ ତାଙ୍କୁ ବିଶ୍ରାମ ଦିଆଯାଏ। ଓ ତାଙ୍କୁ ବିଶ୍ରାମ ଦିଆଯାଏ। ରଜ ପର୍ବ ଆସିଲେ ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଠାରେ ଖୁସିର ମାହୋଲ ସୃଷ୍ଟି ହୁଏ। ଘର ଆଗରେ ଦୋଳି ବନ୍ଧାଯାଏ। ଘର ଆଗରେ ଦୋଳି ବନ୍ଧାଯାଏ। ଝିଅମାନେ ନୂଆ ପୋଷାକ ପିନ୍ଧି ଦୋଳି ଖେଳନ୍ତି। ଝିଅମାନେ ନୂଆ ପୋଷାକ ପିନ୍ଧି ଦୋଳି ଖେଳନ୍ତି। ପୋଡ଼ପିଠା ଓ ବିଭିନ୍ନ ପ୍ରକାରର ପିଠା ଖାଆନ୍ତି। ସେମାନେ ରଜ ଗୀତ ଗାଇ ଆନନ୍ଦ ଉପଭୋଗ କରନ୍ତି। ସେମାନେ ରଜ ଗୀତ ଗାଇ ଆନନ୍ଦ ଉପଭୋଗ କରନ୍ତି। ଗାଁର ପରିବେଶ ଅତ୍ୟନ୍ତ ସୁନ୍ଦର ଓ ମନୋରମ ହୋଇଯାଏ। ଗାଁର ପରିବେଶ ଅତ୍ୟନ୍ତ ସୁନ୍ଦର ଓ ମନୋରମ ହୋଇଯାଏ। ରଜ ପର୍ବରେ ପୋଡ଼ପିଠାର ବିଶେଷ ମହତ୍ତ୍ୱ ରହିଛି। ରଜ ପର୍ବରେ ପୋଡ଼ପିଠାର ବିଶେଷ ମହତ୍ତ୍ୱ ରହିଛି। ଏହାଛଡ଼ା ମଣ୍ଡା ପିଠା, ଆରିସା ପିଠା, ଚକୁଳି ପିଠା ଓ କ୍ଷୀରି ମଧ୍ୟ ପ୍ରସ୍ତୁତ କରାଯାଏ। ଏହାଛଡ଼ା ମଣ୍ଡା ପିଠା, ଆରିସା ପିଠା, ଚକୁଳି ପିଠା ଓ କ୍ଷୀରି ମଧ୍ୟ ପ୍ରସ୍ତୁତ କରାଯାଏ। ପରିବାରର ସମସ୍ତେ ମିଶି ଏହି ଖାଦ୍ୟର ସ୍ୱାଦ ଉପଭୋଗ କରନ୍ତି। ରଜ ପର୍ବ ଲୋକମାନଙ୍କ ମଧ୍ୟରେ ଭାଇଚାରା ଓ ଭଲ ପାଇବା ବଢ଼ାଇଥାଏ। ରଜ ପର୍ବ ଲୋକମାନଙ୍କ ମଧ୍ୟରେ ଭାଇଚାରା ଓ ଭଲ ପାଇବା ବଢ଼ାଇଥାଏ। ଏହି ପର୍ବ ମହିଳାମାନଙ୍କ ପାଇଁ ବିଶେଷ ଆନନ୍ଦ ନେଇ ଆସେ। ସେମାନେ ଘର କାମରୁ ବିଶ୍ରାମ ନେଇ ଖେଳ, ଗୀତ ଓ ନୃତ୍ୟରେ ସମୟ କଟାନ୍ତି। ସେମାନେ ଘର କାମରୁ ବିଶ୍ରାମ ନେଇ ଖେଳ, ଗୀତ ଓ ନୃତ୍ୟରେ ସମୟ କଟାନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ନୂଆ ଜାମା ପିନ୍ଧି ଖୁସିରେ ମଗ୍ନ ହୋଇଯାଆନ୍ତି। ବର୍ଷା ଋତୁର ଆଗମନ ସହିତ ଏହି ପର୍ବ ପ୍ରକୃତିକୁ ଆହୁରି ସବୁଜ ଓ ସୁନ୍ଦର କରିଦିଏ। ବର୍ଷା ଋତୁର ଆଗମନ ସହିତ ଏହି ପର୍ବ ପ୍ରକୃତିକୁ ଆହୁରି ସବୁଜ ଓ ସୁନ୍ଦର କରିଦିଏ। ରଜ ପର୍ବ ଆମ ଓଡ଼ିଆ ସଂସ୍କୃତିର ଗୌରବ ଓ ପରମ୍ପରାର ପ୍ରତୀକ ଅଟେ। ରଜ ପର୍ବ ଆମ ଓଡ଼ିଆ ସଂସ୍କୃତିର ଗୌରବ ଓ ପରମ୍ପରାର ପ୍ରତୀକ ଅଟେ। ଏହା ଆମକୁ ପ୍ରକୃତିକୁ ସମ୍ମାନ କରିବା ଓ ସମସ୍ତଙ୍କ ସହ ମିଳିମିଶି ଆନନ୍ଦରେ ରହିବାର ଶିକ୍ଷା ଦେଇଥାଏ। ଆମେ ସମସ୍ତେ ଏହି ସୁନ୍ଦର ପର୍ବକୁ ଭଲ ପାଇବା ସହ ପାଳନ କରିବା ଉଚିତ। ଆମେ ସମସ୍ତେ ଏହି ସୁନ୍ଦର ପର୍ବକୁ ଭଲ ପାଇବା ସହ ପାଳନ କରିବା ଉଚିତ। ମୋ ତରଫରୁ ଏ ବର୍ଷର ରଜ ପର୍ବରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୋ ତରଫରୁ ଏ ବର୍ଷର ରଜ ପର୍ବରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଏ ବର୍ଷରେ କେଉଁମାନେ ରଜ ପର୍ବ ପାଳନ କରିବ, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏ ବର୍ଷରେ କେଉଁମାନେ ରଜ ପର୍ବ ପାଳନ କରିବ, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। Thank you, ଧନ୍ୟବାଦ। ମୁଁ ଆଶା କରିବି ସାଙ୍ଗମାନେ, ଏହି ଭିଡ଼ିଓରେ କିଛି ନୂଆ ଶିଖିପାରିଥିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Thank you ସାଙ୍ଗମାନେ, ପୁଣି ମିଳିବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।